ବଲାଙ୍ଗୀରରେ କଂଗ୍ରେସର ଚାଷୀ ଜାଗରଣ ସମାବେଶ। ସମାବେଶରେ ସାମିଲ ହେବାକୁ ବଲାଙ୍ଗୀର ପହଞ୍ଚିଛନ୍ତି ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂହ ଓ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ହେଲିକପ୍ଟର ଯୋଗେ ପହଞ୍ଚିଛନ୍ତି ଜିତେନ୍ଦ୍ର ସିଂହ ଓ ନିରଞ୍ଜନ ପଟ୍ଟନାୟକ। ଦଳର ଅନ୍ୟ ବରିଷ୍ଠ ନେତା ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଏହି ଅବସରରେ କୋଶଳ କଳାମଣ୍ଡଳ ପଡ଼ିଆରେ ଉଭୟ ନେତା ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଏସିପିଙ୍କ ପୁଅଙ୍କ ଆତ୍ମହତ୍ୟା। ଏସିପି ସଞ୍ଜୀବ ଶତପଥୀଙ୍କ ପୁଅଙ୍କର ଆତ୍ମହତ୍ୟା। ବିଳମ୍ବିତ ରାତିରେ ଘରେ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ଏକ ଘରୋଇ ସ୍କୁଲରେ ସପ୍ତମ ଶ୍ରେଣୀରେ ପାଠ ପଢୁଥିଲେ ସଞ୍ଜୀବ ଶତପଥୀଙ୍କ ପୁଅ। ତେବେ କେଉଁ କାରଣରୁ ତାଙ୍କର 12 ବର୍ଷର ପୁଅ ଆତ୍ମହତ୍ୟା କଲେ ତାହା ଜଣାପଡ଼ିନାହିଁ। ଭୁବନେଶ୍ୱର ସ୍ପେଶାଲ ସ୍କ୍ୱାଡ୍ରେ ଅଛନ୍ତି ସଞ୍ଜୀବ ଶତପଥୀ। ଝାରସୁଗୁଡ଼ା ଡେଙ୍ଗ ସର୍କି ରାସ୍ତାରୁ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ବନହରପାଲି ଥାନା ଭତଲଗା ଗାଁର ସୁନିତା ଦଣ୍ଡସେନା। ତେବେ ସୁନିତାଙ୍କୁ ତାଙ୍କ ସ୍ୱାମୀ ପଥରରେ ଛେଚି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ତେଣୁ ମୃତ ସୁନିତାଙ୍କର ସ୍ୱାମୀ ଅଶୋକ ଦଣ୍ଡସେନାକୁ କୁମ୍ଭାରବନ୍ଧ ଫାଣ୍ଡିରେ ଅଟକ ରଖାଯାଇଛି। ପୁଣି ଥରେ ମାତିଲେ ମାଓବାଦୀ। କନ୍ଧମାଳ ସଦର ଥାନା ମଲ୍ଲିକପଡ଼ାରେ ମାତିଲେ ମାଓବାଦୀ। 407 ଗାଡ଼ି, ଟ୍ରାକ୍ଟର ଓ ରୋଲର ପୋଡ଼ି ଦେଇଛନ୍ତି ମାଓବାଦୀ। 5 ମାଓବାଦୀଙ୍କୁ ଏନକାଉଣ୍ଟର କରାଯାଇଥିବା, ତେବେ ଏହାର ପ୍ରତିବାଦରେ ଏଭଳି କାଣ୍ଡ କରିଛନ୍ତି ମାଓବାଦୀ। ମଲ୍ଲିକପଡ଼ାରେ ରାସ୍ତା ନିର୍ମାଣକୁ ମଧ୍ୟ ବିରୋଧ କରାଯାଇଛି। ବସ୍ ଦୁର୍ଘଟଣାରେ 30 ଆହତ। ଖୋର୍ଦ୍ଧା ଗୋଡ଼ିପଡ଼ା ଟୋଲଗେଟ୍ ନିକଟରେ ଦୁର୍ଘଟଣା ଘଟିଛି। ଡିଭାଇଡରରେ ପିକନିକ୍ ବସ୍ ପିଟି ହେବା ଫଳରେ 30 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଭଦ୍ରକରୁ ଗଞ୍ଜାମର ତାରାତାରିଣୀ ଯାଉଥିଲା ବସ୍। ତେବେ ରାସ୍ତାରେ ଏହା ଦୁର୍ଘଟଣାର ସମ୍ମୁଖୀନ ହୋଇଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଜଗନ୍ନାଥ ପ୍ରସାଦ ନୂଆସାହି ପଡ଼ିଆଠାରେ ବିଜେପିର ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଛନ୍ତି। ଏହି ସଭାରେ ହଜାର ହଜାର ବିଜେପି କର୍ମୀ ଯୋଗ ଦେଇଛନ୍ତି। ସଭାରେ କେନ୍ଦ୍ର ସରକାରଙ୍କର ସଫଳତା ଓ ରାଜ୍ୟ ସରକାରଙ୍କ ବିଫଳତା କଥା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଜନପରାମର୍ଶ ପଦଯାତ୍ରା ଚାଲିଥିଲା।
ଓଡ଼ିଶାରେ ରୋଜଗାର ନାହିଁ, ଓଡ଼ିଶାରେ ମହିଳାମାନେ ସୁରକ୍ଷିତ ନାହାନ୍ତି, ଓଡ଼ିଶାରେ ଚାଷୀମାନଙ୍କର ଅବସ୍ଥା ନ କହିଲେ ଭଲ, ଓଡ଼ିଶାର ଆଦିବାସୀ ଦଳିତ ଆଜି ସୁରକ୍ଷିତ ନାହାନ୍ତି, ଓଡ଼ିଶାର ଗରିବ ଲୋକ ଆଜି ସବୁଠୁ କଷ୍ଟରେ ଅଛି। 19 ବର୍ଷର ଅପାରଗ, ସ୍ଥାଣୁ, ସମ୍ବେଦନହୀନ, ନିର୍ଣ୍ଣୟ ନ କରିପାରୁଥିବା ଦୃଷ୍ଟିହୀନ ସରକାରକୁ ବଦଳାଇବାର ସମୟ ଆସିଛି।
ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଯେଉଁ ଭଳିଆ ଭାବେ ଜନସମର୍ଥନ ଓଡ଼ିଶାରେ ବିଭିନ୍ନ ଅଞ୍ଚଳରେ ଦେଖାଦେଉଛି, ମୋର ପୁରା ବିଶ୍ୱାସ ଓଡ଼ିଶା ଲୋକମାନେ ଗୋଟିଏ ବଡ଼ ପରିବର୍ତ୍ତନ ଆଡ଼କୁ ମନ ବନେଇଲେଣି।